ଦେଖାଯାଉଛୁ ଚୈତି ମାସର ଘଣ୍ଟ ପାଟୁଆ ଭଳିଆ ଦେଖାଯାଉଛୁ, କେମିତି ଦେଖାଯାଉଛୁ? ଏଇଟା ଦେଖୁଛୁ ନା କଣ?
କଣ?
ଏହା ଏକ ବାଳଚଞ୍ଚା ଯନ୍ତ୍ର।
ତ କଣ ହେଲା?
ଯେଉଁଠାରେ ବାଳମାନେ ଉତ୍ପାତ କରନ୍ତି, ତାହାର ବ୍ୟବହାର ସେଇଠାରେ ହୁଏ। ତୋ ମୁଣ୍ଡଟାକୁ ପ୍ରଥମେ ଲଣ୍ଡା କରିବା, ମୁଣ୍ଡଟାକୁ ଲଣ୍ଡା କରିବି।
ଆଲୋ, ମୋର କେତେ ଲମ୍ବା ବାଳ!
ତା ବାଳଟାକୁ ପଦ୍ୟାଂଶରେ କହୁଛି ଲମ୍ବା ବାଳ। ସେ ଲମ୍ବା ବାଳକୁ ଟୋଟାଲ ଚାଞ୍ଛିକି ଲଣ୍ଡା କରିବି। ବଲର କୁକୁଡ଼ା ଛଲା ହୁଏ ଦେଖିଛୁ ନା? ତା ବେକ ଆଡୁ କାଢି ଆଣିକି ପଛପଟୁ ଟିକେ ନାକୁ ରଖିଥାନ୍ତି, ସେତିକି ତୋର ରଖିବି, ତା ଦେହରେ ଗୋଟେ ଗେଣ୍ଡୁ ଫୁଲ ଝୁଲେଇ।
ଛିଲୋ, ଉର୍ବଶୀ କଣ ନାଣ୍ଡି ହେଇଯିବ?
ଖାଲି ନାଣ୍ଡି ନୁହଁ ବେ, ତୋ ନାକଟାକୁ ମୁଁ କଚ କଚ କରି କାଟିବି, କଚ କଚ କରି କାଟିକି ତା ଦେହରେ ଆଲକାତ୍ରା ବୋଳିବି।
ହେ ଭଗବାନ, ଉର୍ବଶୀ କଣ ସୂର୍ପଣଖା ହବ?
ଏମିତି କଥା କହୁଛି ଖାଲି ହେ ଭଗବାନ, ଏମିତି ଶୁଳା ଝାଡା ହଉଛି ଆକୁ। କୋଷ୍ଠକାଠିନ୍ୟ ହେଇଯାଇଛି, କବଜାହାର ଖାଉନୁ, କଥା କହୁଛୁ। ଏ ତୋ ନାକଟେ କାନଟାକୁ ମଇଁଷି କାନ ଭଳିଆ ଚିରି ଦେବି, ଟୋଟାଲ ଚିରି ଦେବି, ଚିରି ଦେବି ପରିଷ୍କାର ମଇଁଷି କାନ।
ମାଲୋ, ମୁଁ କାନ ଫୋଲ କୋଉଠି ପିନ୍ଧିବି?
କାନ ଫୋଲ କୋଉଠି ପିନ୍ଧିବୁ?
ହଁ।
ଯଦି ଶରୀର ଭିତରେ ଆଉ କାନ ଥିବ ସେଇଠି ପିନ୍ଧିବୁ। ଶଳା, ତୋର ଯେତେ ଭଲ ଭଲ ପାର୍ଟ ସବୁ କାଟିଦେବି, ଟୋଟାଲ କାଢେଇ।
ବାପା, ବାପା ଲୋ, ବାପା, କୋଉଠି ଅଛୁ? ଦୌଡ଼ିଆ ବାପା। ହେ ନାଳୁଆ ମା କହୁଛି ଭଲ ଭଲ ପାର୍ଟ ସବୁ କାଟିଦବ ବୋଲି।
ଏ ତୋ ବୋପା ମୋ ବୋପା ଗଞ୍ଜେଇ ଟାଣି ଭୂଇଁ ଅଣ୍ଡାଳୁଛନ୍ତି, ତୁ ଚାଲିଆ ସାଇଜ କରି କାଟିଦିଏ।
କୁଆଡ଼େ ଗଲା ମୋ ଝିଅ? ଇଏ କାହିଁକି ମୋ ଝିଅ ହବ? ଇଏ ଗୋଟେ ବଡ଼ଲୋକିଆ ଝିଅ ସଜେଇ ହେଇକି ଠିଆ ହେଇଛି, ଇଏ କାହିଁକି ମୋ ଝିଅ?
ନାଇଁ ବାପା, ଦେଖେ ମୁଁ ନିଜେ ତୋ ଝିଅ।
ଦେଖେ ନିଜେ ମୁଁ ତ ଝିଅ। ଲକ୍ଷେ ଥର କହିଲା ପରେ ଡାଡିଟା ଡାକି ପାରିଲେ ସେଇ ବାପା।